ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଭୂଗୋଳ କ୍ଲାସ୍ କରିବା। ପଢ଼ିବା କ'ଣ ନା ଗ୍ରହାଣୁପୁଞ୍ଜ। ଗ୍ରହାଣୁପୁଞ୍ଜ। ଊନବିଂଶ ଶତାବ୍ଦୀରେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଅନେକ କ୍ଷୁଦ୍ରାତି କ୍ଷୁଦ୍ର ଗ୍ରହ ଆବିଷ୍କାର କରାଯାଇଛି। ଏମାନେ ମଙ୍ଗଳ ବୃହସ୍ପତିର କକ୍ଷପଥ ମଧ୍ୟରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛନ୍ତି। ଏମାନଙ୍କ ମଧ୍ୟରୁ ବୃହତ୍ତମଟି ହେଉଛି ସେରେସ୍, କିନ୍ତୁ ଭେସ୍ତା ସବୁଠୁ ବେଶୀ ଉଜ୍ଜ୍ୱଳତମ। ଏତଦ୍ବ୍ୟତୀତ ଅନେକ ସାନ ସାନ ଗ୍ରହ ଏମାନଙ୍କ ସାଙ୍ଗରେ ରହୁଛନ୍ତି। କେଉଁମାନେ? ଗ୍ରହାଣୁପୁଞ୍ଜ। ଏଇ ଯେଉଁ ସେରସ୍ ଆଉ ଭେସ୍ତା, ଅନେକ ସାନ ସାନ ଗ୍ରହ ଏମାନଙ୍କ ସାଙ୍ଗରେ ରହିଛନ୍ତି। ପ୍ରତ୍ୟେକ ନିଜର ନିର୍ଦ୍ଦିଷ୍ଟ କକ୍ଷରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛନ୍ତି। ଆମ ପୃଥିବୀ ପରି ସେମାନଙ୍କର ଗତି ମଧ୍ୟ ପଶ୍ଚିମରୁ ପୂର୍ବକୁ। ତାହେଲେ ଗ୍ରହମାନେ କ'ଣ କରନ୍ତି? ଆମ ପୃଥିବୀ କ'ଣ କରେ ନା, ଯେତେବେଳେ ସେ ତାର ଅକ୍ଷ ଚାରିପଟେ ଘୁରେ, ସେ ପଶ୍ଚିମରୁ ପୂର୍ବକୁ ଘୁରିଥାଏ, ହେଲା। ସେ ଠିକ୍ ମଧ୍ୟ ପ୍ରତ୍ୟେକ ନିଜର ନିର୍ଦ୍ଦିଷ୍ଟ କକ୍ଷରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛନ୍ତି। ଆମ ପୃଥିବୀ ପରି ସେମାନଙ୍କର ଗତି ମଧ୍ୟ ପଶ୍ଚିମରୁ ପୂର୍ବକୁ। ବୈଜ୍ଞାନିକମାନେ ବିଶ୍ୱାସ କରି ବିଗ୍ ବ୍ୟାଙ୍ଗ ବିସ୍ଫୋରଣ ସମୟରୁ ଗ୍ରହ, ଉପଗ୍ରହ ଓ ଏହି କ୍ଷୁଦ୍ର କ୍ଷୁଦ୍ର ଗ୍ରହାଣୁପୁଞ୍ଜ ସୃଷ୍ଟି ହୋଇଛି ଓ ମହାକାଶରେ ତାଙ୍କ କକ୍ଷପଥରେ ଘୁରି ବୁଲୁଛନ୍ତି। ତାହେଲେ ଆମେ ଗ୍ରହାଣୁପୁଞ୍ଜ ବିଷୟରେ ଜାଣିଲେ।
ପିଲାମାନେ, ତମେ ବେଳେବେଳେ ରାତିରେ ଆକାଶକୁ ଅନେଇଥିବ, ହଠାତ୍ ଗୋଟାଏ ତାରାଟେ ଉପରୁ ଖୁବ୍ ଜୋରରେ ତୀବ୍ର ଗତିରେ ତଳକୁ ଖସି ଆସେ ଏବଂ ଉଭାନ ହୋଇଯାଏ। ଆକାଶ ମେଘମୁକ୍ତ ଥିବ ଏବଂ ଅନ୍ଧାର ଥିବ, ସେହି ସମୟରେ ଆମେ ଏଇ ଦୃଶ୍ୟ ଦେଖୁ। ପ୍ରକୃତରେ ଏଇଟା କ'ଣ? ଏହାକୁ ଆମେ କହୁ ଉଲ୍କାପିଣ୍ଡ। ପ୍ରକୃତରେ ସୌରଜଗତରେ ଅନେକ ଗୁଡ଼ିଏ ଶିଳାଖଣ୍ଡ ସୂର୍ଯ୍ୟ ଚାରିପଟେ ପ୍ରଦକ୍ଷିଣ କରୁଥାନ୍ତି। ଯେମିତି ଗ୍ରହ ଉପଗ୍ରହ ମାନେ ବୁଲୁଛନ୍ତି, ସେମିତି ଅନେକ ଗୁଡ଼ିଏ ଶିଳାଖଣ୍ଡ ସୌରଜଗତରେ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥାନ୍ତି। ଏମାନଙ୍କର ନିୟମିତ କକ୍ଷପଥ ନାହିଁ। ଯେମିତି ପୃଥିବୀ ଏବଂ ଅନ୍ୟ ଗ୍ରହମାନେ ଯେମିତି ତାଙ୍କର ଗୋଟେ କକ୍ଷପଥରେ ସେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରନ୍ତି, କିନ୍ତୁ ଏମାନଙ୍କର କିଛି ନିର୍ଦ୍ଦିଷ୍ଟ କକ୍ଷପଥ ନଥାଏ। ତେଣୁ ସେମାନେ ଏଣେ ତେଣେ ବୁଲୁଥାନ୍ତି। ଏମିତି ବୁଲୁ ବୁଲୁ ସେମାନେ କ'ଣ କରନ୍ତି ନା, ବେଳେବେଳେ ଅନ୍ୟ ଗ୍ରହ ଉପଗ୍ରହମାନଙ୍କର ମହାକର୍ଷଣ ସୀମା ଭିତରକୁ ଚାଲି ଆସନ୍ତି। ପ୍ରତ୍ୟେକ ଗ୍ରହ ଉପଗ୍ରହମାନଙ୍କର ତୁମେ ଜାଣିଛ ଗୋଟେ ଆକର୍ଷଣ ଶକ୍ତି ଅଛି, ତାକୁ ମହାକର୍ଷଣ ଶକ୍ତି କହନ୍ତି। ସେଇ ମହାକର୍ଷଣ ଶକ୍ତିର ସୀମା ଭିତରକୁ ଯେତେବେଳେ ସେମାନେ ପଳାଇ ଆସନ୍ତି, ସେଇ ଗ୍ରହ ଉପଗ୍ରହମାନେ ସେଇ ପିଣ୍ଡଟିକୁ, ସେଇ ଯେଉଁ ଶିଳାଖଣ୍ଡଟିକୁ ନିଜ ଆଡ଼କୁ ଟାଣି ଆଣନ୍ତି। ତେଣୁ ସେଇ ଶିଳାଖଣ୍ଡଟି ଗ୍ରହ ପୃଷ୍ଠକୁ ଖୁବ୍ ଜୋରରେ ଧାଇଁ ଆସନ୍ତି। ମନେକର ସେହି ଶିଳାଖଣ୍ଡଟି ପୃଥିବୀର ମହାକର୍ଷଣ ଶକ୍ତି ସୀମା ଭିତରକୁ ପଳେଇ ଆସିଛି, ତାହେଲେ ସେ ପୃଥିବୀ ଆଡ଼କୁ ଖୁବ୍ ଜୋରରେ ଧାଇଁ ଆସିବ। ଯେତେବେଳେ ପୃଥିବୀ ଆଡ଼କୁ ସେ ଖୁବ୍ ଜୋରରେ ଧାଇଁ ଆସେ, ସେତିକିବେଳେ ସେ ଯେତେବେଳେ ପୃଥିବୀର ବାୟୁମଣ୍ଡଳ ମଧ୍ୟରେ ଯେତେବେଳେ ପ୍ରବେଶ କରିବ, ସେତେବେଳେ ବାୟୁମଣ୍ଡଳ ସହ ସେଇ ଶିଳାଖଣ୍ଡର ତୀବ୍ର ସଂଘର୍ଷ ଘଟିକି ତାହା ଜୋରରେ ଜଳି ଉଠେ। ଆମେ ଦେଖୁ ଯେ ଆକାଶରୁ ଖଣ୍ଡେ ଜ୍ୱଳନ୍ତ ଅଗ୍ନିପିଣ୍ଡଟିଏ ତାହା ଆମ ଆଡ଼କୁ, ପୃଥିବୀ ଆଡ଼କୁ ଖୁବ୍ ଜୋରରେ ପଳେଇ ଆସୁଛି। ଏହାକୁ ଆମେ କ'ଣ କହୁ? ଉଲ୍କାପିଣ୍ଡ। ଏମିତି ଯଦି ସେ ଛୋଟିଆ ଶିଳାଖଣ୍ଡଟିଏ ହେଇଥିବ, ତାହେଲେ ତାହା ଆସୁ ଆସୁ ବାଟରେ ପୋଡ଼ି ପାଉଁଶ ହୋଇଯାଏ ଏବଂ ତାହା ଆଉ ଆମକୁ ଦେଖାଯାଏ ନାହିଁ। ଏହା ଆମକୁ ଉଭାନ ହୋଇଗଲା ବୋଲି ଜଣାଯାଏ। କିନ୍ତୁ ବେଳେବେଳେ ବଡ଼ ବଡ଼ ଉଲ୍କାପିଣ୍ଡ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଆସି ପୃଥିବୀ ପୃଷ୍ଠରେ ପଡ଼ନ୍ତି ଓ ଶୀତଳ ହୋଇଯାଆନ୍ତି। ଶୀତଳ ହୋଇଗଲା ପରେ ତାହା ଶିଳାଖଣ୍ଡ ହୋଇ ସେ ଭୂପୃଷ୍ଠରେ ପଡ଼ି ରହିଥାନ୍ତି। ଏମିତି କେତେ ଗୁଡ଼ିଏ ଉଲ୍କାପିଣ୍ଡ, ଶୀତଳ ଉଲ୍କାପିଣ୍ଡକୁ ସଂଗ୍ରହ କରାଯାଇ ସଂଗ୍ରହାଳୟରେ ରଖାଯାଇଛି। ଉଲ୍କାପିଣ୍ଡଟି ପୃଥିବୀ ପୃଷ୍ଠରେ ଯେଉଁଠି ପଡ଼ିବ, ସେଠାରେ ଗର୍ତ୍ତ ସୃଷ୍ଟି ହୋଇଥାଏ। ପିଲାମାନେ, ଉଲ୍କାପିଣ୍ଡକୁ ଇଂରାଜୀରେ ମିଟିଓରଏଡ଼୍ସ କହନ୍ତି। ତୁମେମାନେ ଉଲ୍କାପିଣ୍ଡ ବିଷୟରେ ଜାଣିଲ। ପ୍ରକୃତରେ ତାହା ତାରା ନୁହଁ, ତାହା ହେଉଛି ସୌରଜଗତରେ ଏଣେ ତେଣେ ବୁଲୁଥିବା ଶିଳାଖଣ୍ଡମାନେ। ହଉ ପିଲାମାନେ, ଆମେ ଏତିକି ରହିବା। ଆସନ୍ତା କ୍ଲାସ୍ରେ ଆମେ ଧୂମକେତୁ ବିଷୟରେ ପଢ଼ିବା। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।